ସ୍ବର୍ଗତ ଗଜେନ୍ଦ୍ର ଉପାଧ୍ୟାୟଙ୍କ ଦ୍ୱାଦଶ ତମ ସ୍ମୃତି ସଭା ନିଜ ଗ୍ରାମ ଦହିସଡ଼ାରେ ଅନୁଷ୍ଠିତ ହୋଇଥିଲା। ଡାକ୍ତର ପ୍ରଭାତ କୁମାର ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ସ୍ୱର୍ଗତ ଉପାଧ୍ୟାୟଙ୍କ ବ୍ୟକ୍ତିତ୍ୱ, ଅନୁଷ୍ଠାନ ପ୍ରେମ ଓ ରାଜନୀତି ଓ କଳାକାର ଜୀବନ ଉପରେ ଆଲୋକପାତ କରିଥିଲେ।
ସ୍ୱର୍ଗତ ଗଜେନ୍ଦ୍ର ଉପାଧ୍ୟାୟ ସୋର ଅଞ୍ଚଳର ବିକାଶ କଥା ଦେଖୁଥିଲେ। ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ନୀଳମଣି ରାଉତରାୟଙ୍କର ଅତି ଘନିଷ୍ଠ ଥିଲେ। ମୁଁ ଆଶା କରୁଛି ଯେ ମାଟି ତାଙ୍କୁ ସବୁଦିନ ସ୍ମରଣୀୟ ରଖିବ ଏବଂ ଆଗାମୀ ଦିନରେ ଯାହା ଏ ମାଟି ପାଇଁ ଗଜେନ୍ଦ୍ର ଉପାଧ୍ୟାୟ ଚାହୁଁଥିଲେ, ସମସ୍ତେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା ଦରକାର।
ଆଦର୍ଶ ସାମ୍ବାଦିକ ସମ୍ମାନରେ ବରିଷ୍ଠ ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରାଙ୍କ ସହ ଅନ୍ୟ ବିଭାଗରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କମିଟିର ଉପସଭାପତି ଭାବେ ମହେନ୍ଦ୍ର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଜୟ ଷଡ଼ଙ୍ଗୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ଘଡ଼େଇ ସ୍ମୃତି ସଭାର ଉଦ୍ଦେଶ୍ୟରେ ପ୍ରାକ୍ କଥନ ରଖିଥିବା ବେଳେ ଜ୍ୟେଷ୍ଠ ସନ୍ତାନ ଜିତେନ୍ଦ୍ର ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୁଷୋତ୍ତମ ପଟ୍ଟନାୟକ, ପ୍ରଦୀପ ଦାସ, ଗୌରମୋହନ ଷଡ଼ଙ୍ଗୀ, ଅଖିଳରାମ ଜେନା, ଶଙ୍କର୍ଷଣ ବାରିକ ପ୍ରମୁଖ ସ୍ମୃତି ସଭାରେ ଉପସ୍ଥିତ ରହିଥିଲେ।
ସ୍ୱର୍ଗତ ଗଜେନ୍ଦ୍ର ଉପାଧ୍ୟାୟ ଓଡ଼ିଶା ଅଣକଂଗ୍ରେସ ରାଜନୀତିର ଏକ ତ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ସମୟରେ ସେ ସୋରରେ ଅଣକଂଗ୍ରେସ ରାଜନୀତିକୁ ବହୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେ ଏକାଧାରେ ଜଣେ ରାଜନୀତିଜ୍ଞ ନଥିଲେ, ଜଣେ ସଫଳ ନାଟ୍ୟକାର ଏବଂ ଜଣେ ସମବାୟବିତ୍ ମଧ୍ୟ ଥିଲେ। ସମବାୟ ଆନ୍ଦୋଳନର ଅନ୍ୟତମ ଜଣେ ପୁରୋଧା ଥିଲେ ଏବଂ ତାଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାଙ୍କୁ ମନେ ପକାଇଛନ୍ତି। 12 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା। ଆଜି ମର୍ମେ ମର୍ମେ ଅଞ୍ଚଳବାସୀ ଉପଲବ୍ଧି କରିଛନ୍ତି ଯେ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅଞ୍ଚଳବାସୀଙ୍କୁ ଆଜି ଖୋରାକ ଯୋଗାଇଛି। ମୁଁ ତେଣୁ ଆଜିର ଏହି ଶୁଭ ଅବସରରେ ମୁଁ ତାଙ୍କର ପରିବାର ବର୍ଗର ମଙ୍ଗଳ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ଠାରେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ଏ ଅଞ୍ଚଳବାସୀଙ୍କୁ ପ୍ରଭାବିତ କରିବ। ଧନ୍ୟବାଦ।
Bureau report, ଲାଇଭ୍ ଓଡ଼ିଶା ନ୍ୟୁଜ୍।